ଓଡ଼ିଶାର ଯୁବ ସମାଜକୁ ସେଇ ବାର୍ତ୍ତା ଦେବା ପାଇଁ ଯାହା ସ୍ୱାମୀଜୀଙ୍କର ଥିଲା ଦିଗ୍ଦର୍ଶନ, ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନର ଆବଶ୍ୟକତା ଅଛି। ମୋ ଓଡ଼ିଶା ମୋ ଦାୟିତ୍ୱ, ଫେରିବ ଗୌରବ ଦରକାର ଏକ ବିପ୍ଳବ। ଏହା ଆମର ଟ୍ୟାଗଲାଇନ୍ ଥିଲା ମୋକିମ୍ ଫାଉଣ୍ଡେସନର, ଯେ କିପରି ଭାବରେ ଓଡ଼ିଶା ଯୁବକମାନେ ଏମ୍ପାୱାର୍ଡ଼ ହେବେ, ଓଡ଼ିଶା ଗରିବରୁ ହଟିବ, ଓଡ଼ିଶା ରାଜ୍ୟ ମଦମୁକ୍ତ ହେବ, ଓଡ଼ିଶା ରାଜ୍ୟରେ କିପରି ଯୁବକମାନେ ନିଜେ ନିଜକୁ ଏମ୍ପାୱାର୍ଡ଼ କରିବେ, ସେଲ୍ଫ ସଫିସିଏଣ୍ଟ କରିବେ, ଯେ ସାରା ବିଶ୍ୱରେ ସାରା ଭାରତବର୍ଷରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହେବ, ତାହା ହିଁ ଆମର ଉଦ୍ୟମ ଥିଲା। ସେଇ ପରିବର୍ତ୍ତନ ପାଇଁ, ବିପ୍ଳବ ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ ଦେବା ପାଇଁ ଡାକିଥିଲୁ ଏବଂ ସୁନ୍ଦର ଭାବରେ ବିଭିନ୍ନ ଜିଲ୍ଲାରୁ ସବୁ ଯୁବବନ୍ଧୁମାନେ ଆସିଥିଲେ ଏବଂ ଦୀର୍ଘ 3 ଘଣ୍ଟା ଧରି ସେମାନେ ଆମ ସହିତ ଏଇଠି ସମୟ ଅତିବାହିତ କଲେ ଏବଂ ଆମେ ମଧ୍ୟ ତାଙ୍କଠୁ ବହୁତ କଥା ଶୁଣିଲୁ। ଯେଉଁ ଆବଶ୍ୟକତା ଅଛି ଓଡ଼ିଶା ପାଇଁ, ତାକୁ ଆଗକୁ ବଢ଼ାଇବା ପାଇଁ ସବୁ ପ୍ରକାର ସହଯୋଗ ଏବଂ ସବୁ ପ୍ରକାର ବିପ୍ଳବର ସମ୍ମୁଖୀନ ହେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ।
ସାର୍, ଯେଉଁ କଥା କହିଲେ ଯେ ଜିଦି ମୋର ଯାହା ଥାଏ ମୁଁ ସେୟା କରେ ଏବଂ ଓଡ଼ିଶାକୁ ଯେଉଁ ଆହ୍ୱାନ ଦେଲେ ଆଗାମୀ ଦିନ ହେବ, ଏଇଟା ସାର୍ ନୂଆ ଦଳ ଗୋଟେ ଜନ୍ମ ଦେବାର।
ଶୁଣନ୍ତୁ, ମୁଁ ଏଇଥିପାଇଁ କହିଲି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ କିଛି ନା କିଛି ସୁଗୁଣ ଥାଏ, ଡର ତାଙ୍କୁ ମାରିଦେଇଥାଏ। ଯଦି ସେ ସାହସର ସହିତ ଆଗକୁ ଆସିବେ, ସେ ସଫଳ ହେବେ। ତେଣୁ ମୋର ଆହ୍ୱାନ ଥିଲା ଯୁବ ସମାଜକୁ ଯେ ଆପଣଙ୍କ ଭିତରେ ସେଇ ଚିଙ୍ଗାରି ଯେଉଁ ଅଛି ତାକୁ ବାହାରକୁ ବାହାର କରିବା ପାଇଁ ଦିଅନ୍ତୁ, ନିଜେ ପରିପ୍ରକାଶ କରନ୍ତୁ, ନିଜେ ଆଗକୁ ଆସନ୍ତୁ। ମୁଁ ମଧ୍ୟ ସେହିପରି ଏକ ବ୍ୟକ୍ତିତ୍ୱ। ମୁଁ ପିଲାଟି ଦିନୁ ଯାହା ଯେତେବେଳେ ଠାଣିଥାଏ କରିବା ପାଇଁ, ତାକୁ ସଫଳ କରିବା ପାଇଁ ଅପ୍ରାଣ ଚେଷ୍ଟା କରିଥାଏ। ବିଫଳ ହେଇଥିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସଫଳ ହେବା ପାଇଁ ଚେଷ୍ଟା କରିଥାଏ। ତେଣୁ ଚେଷ୍ଟା କରିବା ଆମର କର୍ତ୍ତବ୍ୟ।